ହସ୍ତେ ଧରି କରଇ କର୍ତ୍ତନ, ନିର୍ଭୟରେ ଆସୁଥିଲା ସେହି। ଅମଳ ଫଳକୁ ସେ ଆଗେ ଦେଖି କରି ଧାଇଲା ସେ ରାହୁ ପ୍ରାୟ। ଏହିପରି କମ୍ପମାନ ହେଲା ପଦାଘାତ, ଭୟ ପାଇ ପଳାଇଲେ ବନ୍ୟ ଜନ୍ତୁ। ସନ୍ତାନ ଝାମ୍ପଇ ଯେହ୍ନେ ସାମାନ୍ୟ ପକ୍ଷୀକୁ, ଦତ୍ତ ସେହିପରି ଝାମ୍ପ ଦେଲା। ମୃଗ ହରିଣ ସମ୍ବର ଏ ମନଖର ରକ୍ତ ମାଂସରେ ତୃପ୍ତ କରିବି ମୋର ଏ ତୃଷାର୍ତ୍ତ ଶରୀର। ଏକ ଦକ୍ଷିଣ ନେତ୍ର ମୋର ସ୍ଫୁରେ ଘନ ଘନ। ଓ ଜନ୍ମ ଅନ୍ଧ ଦେଖିଲା ପରି ଭୂଦେଇ ନିଶିର ଚାନ୍ଦ ହୋଇଅଛି, ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ମାଂସରେ ତୃପ୍ତ କରିବି ମୋର ଏ ତୃଷାର୍ତ୍ତ ଶରୀର। ଆଉ ଏ ସୁନ୍ଦରୀ ରମଣୀକୁ ନେଇ ଉପଭୋଗ କରିବି ମୋର ସେ ଗହ୍ୱର ମଧ୍ୟରେ। ଘୋର ଗହନରେ ହରଷ ହୋଇନ ଭାଳଇ ପଞ୍ଚମନର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୁଁ ଚିତ୍ତ ହୁଅଇ। ଫୁଲ ତାତା ଇନ୍ଦ୍ରଧନୁ ପରି ଏ ବାଳା ରୂପକୁ ସୂର୍ଯ୍ୟ ସିଂହ ଖଣ୍ଡେ ଜିଣି ଏ ବାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଆସ। ଟୋକା ଦୁଇଟାକୁ ପ୍ରାଣରେ ମାରିବି ସୁକମଳ ମାଂସ
ଶରୀର ଭକ୍ତରେ।
ରୁଧିର ପାନେ ତୃଷା ମେଣ୍ଟାଇବି ପ୍ରତିଜ୍ଞା ଆଜମ। ଏତେ କହୁ କହୁ ଦିଶିଲା ଯେ ବିରାୟୁଧ ଅସୁର, ବିରାୟୁଧ ଅସୁର, ଗିରି ପରି ଦିଶେ ଶରୀର ଯେ। ଏ ରୂପେ ମିଳିଲା ଭବନ ଯେ ଯାଇ ରାମ ଆଗର, ଯାଇ ରାମ ଆଗର, ଦେଖିଲା ମୁଖ ପତି ଦେଇ ଯେ।
ରକତେ ତନୁ ଚର ଚର ଦେ ଦେଖ ପରି ପଳାସ, ଦେଖ ପରି ପଳାସ, ଅନାଇ ଶ୍ରୀରାମ ଭାଳନ୍ତି ଯେ।
ରେ ରେ ନରାଧମ ତୁଇ କାହିଁ ପାଇଁ ମୋର ପୁରେ କରିଛ ପ୍ରବେଶ? ଆରେ ନରାଧମ, ପଶି ଏହି ବନ କି ପାଇଁ କରିଛ?